ତିନିଘରିଆରେ ଚୋରା ମଦ ଦୋକାନକୁ ଭାଙ୍ଗିଲେ ଶତାଧିକ ମହିଳା, ଘଟଣାସ୍ଥଳରେ ପୋଲିସ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ନଦୀଗାଁ ପଞ୍ଚାୟତର ତିନିଘରିଆ ଗ୍ରାମରେ ଚୋରା ମଦ ବିକ୍ରିକୁ ନେଇ ଶତାଧିକ ମହିଳାଙ୍କର ଆକ୍ରୋଶ ଦେଖିବାକୁ ମିଳିଛି। କୋଚିଳା ନାୟକାଣୀ ପୀଠ ନିକଟରେ ବାବୁଲି ମଲ୍ଲିକ ଦୀର୍ଘଦିନ ଧରି ଅବୈଧ ଭାବେ ମଦ ବିକ୍ରି କରୁଥିବାର ଅଭିଯୋଗ କରିଥିଲା। ସ୍ଥାନୀୟ ମହିଳାମାନେ ଏହାକୁ ବିରୋଧ କରି ଉକ୍ତ ଘର ଉପରେ ଚଢ଼ାଉ କରିଥିଲେ। ଘଟଣା ବେଳେ ମହିଳାମାନେ ବସ୍ତା ବସ୍ତା ମଦ ଜବତ କରିବା ସହିତ ଘରକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହା ସହ ରାସ୍ତା ଉପରେ ମଦ ବୋତଲ ଭାଙ୍ଗି ଦେଇ ଆକ୍ରୋଶ ପ୍ରକାଶ କରିଥିଲେ। ସୂଚନା ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ମହିଳାମାନଙ୍କ ସହ ବୁଝାସୁଝା କରିଥିବା ଜଣାପଡ଼ିଛି। ଅଞ୍ଚଳରେ ଚୋରା ମଦ ବିକ୍ରି ବିରୋଧରେ ମହିଳାମାନଙ୍କର ଏହି ପଦକ୍ଷେପ ଚର୍ଚ୍ଚାର ବିଷୟ ପାଲଟିଛି।
ଭଗବତୀ ସାହୁ।
କଣ ହେଇଥିଲା ଏଠି ଯୋଉ ଯାଇଥିଲେ ଭଙ୍ଗାରୁଜା କରୁଥିଲେ, କାହିଁ କରୁଥିଲେ, କଣ ଅସୁବିଧା ହେଇଥିଲା?
ଏଠି ଯାହା ଆମ ସ୍ୱାମୀ ମାନେ ରୋଜଗାର କଲେ, ଏଠି ମଦ ଖାଇକି ଘରକୁ ଖାଲି ଗଲେ। ଯାହା ପରିବା ପତ୍ର ଯାହା କଲେ ସବୁ ବିକିଲେ ନଦୀଗାଁ ବଜାର, ଏଠି ମଦ ଖାଇଲେ, ଘରକୁ ଗଲେ। ଯଦି ସ୍ତ୍ରୀ ମାନେ କହିଲେ ତାଙ୍କୁ ମାଇଲେ। ଆଉ ତା ସ୍ତ୍ରୀ ସେ ମଦ ବିକିଲା ସ୍ୱାମୀ, ତା ସ୍ତ୍ରୀ ଅଣ୍ଡା ଭାଜିକି ଦେଲା ଆଉ ମାଂସ କଷା କରିକି ଦେଲା, ଏ ମଦ ଖାଇଲେ। ଆଉ ଏମିତି ନହେଲେ ପଇସା ନଥିଲେ ବାକି ବି 10-5 ହଜାର ଲେଖା ବାକି ଦେଇ ଦଉଥିଲେ। ଏମିତି ନହେଲେ ପଇସା ନାହିଁ, ଥାଳି କଂସା ବିରି ମୁଗ ସେମାନଙ୍କୁ ଆଣିକି ଦେଇକି ମଦ ଖାଇଲେ।
ଆଜି ଯାଇଥିଲେ, କଣ ସବୁ ସେଠି ପାଇଲେ?
ଆମେ ମଦ ଶିଶି ମଦ ପାଇନୁ 2 ପେଟି, ଆଉ ଶିଶି ପାଇନୁ ବସ୍ତେ, ଏଇଭଳିଆ ସବୁ କରିକି ଆସିନୁ।
କଣ ଚାହୁଁଛନ୍ତି?
ଆଉ ସେ ମଦ ଏଠି ଉଠିଯିବ, ଏଠି ସେ ଲୋକଟା ଏଠି ରହିବ।
ଆମେ ଚାହୁଁଛୁ ଏଠି ମଦ ଉଠିଯାଉ, ମଦ ଏଠି ରହିବ।
କେତେ ବର୍ଷ ହେଲା ସେ ମଦ?
8 ବର୍ଷ ହେଲା, 8 ବର୍ଷ ହେଲା, 3 ହରିଆ ବର୍ବାଦ ହେଇଗଲେଣି, ସ୍ୱାମୀ ପୁଅ ସବୁ ବର୍ବାଦ। ଆମେ ପିଲାମାନେ ପଢିବେ କେମିତି? ଆମେ କଣ କେମିତି କରିବୁ?
ଆମ ଛୁଆ ପିଲା ପାଠ ପଢିବାକୁ।
ପୂର୍ବରୁ ଚଢା ହୁଏ? ପୂର୍ବରୁ ଚଢା ହୁଏ କି?
ହଁ, ପୁଲିସ ମାନେ ଆସନ୍ତି, ସେ ନେଇଯାଆନ୍ତି ଆଉ କହିବେ ଛୁଟାଟା ଆମେ ଏଇଠି ହଗିମୁ, ଆଉ ଛାଡ଼ି ଦିଅନ୍ତି।
ପୁଲିସ ମାନେ ପୁଲିସ ୟା ଛୋଟ ଲେଙ୍ଗଡ଼ାଟେ ତ ସେ ତାକୁ ଦୟା ପାଇକି ଛାଡ଼ି ଦଉଛନ୍ତି, ତାର କିଛି କରିପାରୁନାହାନ୍ତି, ପୁଲିସ କିଛି କରିପାରୁନାହାନ୍ତି।
ଆଉ କଣ, ଆଉ ତା ମନକୁ ସେ ଯାହା କରିଗଲେ। ଆଉ କଣ, ଆମେ କେମିତି କଣ ଚଳିମୁ? ଆମେ ପିଲାମାନଙ୍କୁ କେମିତି ମଣିଷ କରିମୁ?
ଆମ ଛୁଆ ପିଲା ପାଠ ପଢିବାକୁ ଗଲା ବେଳକୁ ସେମାନେ
କେମିତି ପାଠ ପଢିବେ? କେମିତି ପାଠ ପଢିବେ? ଯୋଉ ପିଲା ଯୋଉ ଆମ ଦିଅର ଯିଏ, ତାର ଆଉ ବଞ୍ଚିବା ନ ବଞ୍ଚିବା ଠିକ ନାହିଁ।
ଆଉ ଦେଖେ ସେ ପିନ୍ ମାରୁଛନ୍ତି।
ତା ପିଛେ ପଇସା ଆମେ କୋଉଠୁ ଆଣିମୁ? କେମିତି କଣ ଖର୍ଚ୍ଚ କରିବୁ?
ଆମ ସ୍ୱାମୀ ଯାହା ବିକ୍ରି ଟିକ୍ରି କଲେ, ସେ ପିଇଦେଲେ, ପିଇ ଦେଇକି ଘରକୁ ଗଲେ, ଆଉ ଟଙ୍କାଟେ ଫେରେଇଲେନି। ଆମ କତିରୁ କଥା ଶୁଣିଲେ, କଥା ଯଦି କହିଲୁ ମାଡ଼ି ପିଟି ହେଲା, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା।
କେତେ ଲୋକ? କେତେ ଦିନ ହେଲା ଏଠି ମଦ?
ମଦ ହେଲାଣି 7-8 ବର୍ଷ ହେଇଗଲାଣି। ହଁ, ପରଦିନ ଗୋଟେ ଆକ୍ସିଡେଣ୍ଟ, ଆମ ଦିଅର ସେ ବାହାଘରିଆ ଯାଇଥିଲା, ସେଇଠି ବାହାଘର ହଉଥିଲା।
ଆମ ସ୍ୱାମୀ ମାନେ ପରିବା ବିକିଲେ,
ସିଏ ହଉଛି ସେ ବରକୁ ନେଇକି ଝାଡ଼ା ଯାଉଥିଲା, ସିଆଡ଼ୁ ଗୋଟେ ବାଇକ୍ ବାଲା ଆଣିଲା, ଆଣିକି ମଦ ଖାଇକି ପିଟି ଦେଲା ବୋଲି ତାର ଆଉ ନାହିଁ କିଛି, ହାତ ଭାଙ୍ଗିଛି, କମର ଭାଙ୍ଗିଛି, ଆଖି ମୁଣ୍ଡ ସବୁଆଡ଼େ ଭାଙ୍ଗି ତାର ଆଉ ଅବସ୍ଥା ନାହିଁ। ତାର ଛୋଟ ଛୋଟ ଛୁଆ ଚାରିଟା, ସେ ଫେରେ କେମିତି ଚଳିବ? ସେ ଭୁବନେଶ୍ୱର ସେଠି ମଦ ବାହାରିଲା, ମଦ ବସ୍ତେ ବାହାରିଲା, ମସ୍ତେ ମଦ ବାହାରିଲା, ସାର୍ ନେଇଗଲେ,
ଆଜି ଯାଇଥିଲେ, କଣ ସବୁ ବାହାରିଲା? କେତେ ମଦ?
ବସ୍ତା ବାହାରିଲା, ଆଉ ସବୁ ମୁଗ ବିରି ସବୁ ମଦୁଆ।
ଶିଶି ବସ୍ତେ ମଦ ବସ୍ତେ, ଦୁନିଆ ଜିନିଷ ସେ ବାହାରିଲା। ସେ ଘରୁ ନା, ସାର୍ ନେଇଗଲେ, ପୁଲିସ ନେଇଗଲେ।
ସେ ଲୋକ ନେଲେ ସେ ଲୋକ?
ମୋ ନାଁ ସଞ୍ଜୟ କୁମାର ଦାସ।
କଣ ହେଇଥିଲା ଆଜି?
ଏଠି ସେ ମଦ ବିକୁଥିଲେ ବ୍ଲାକ୍ରେ। ଯେହେତୁ କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଲୋକ ଏଇ ମଦ ପିଇକି ଆକ୍ସିଡେଣ୍ଟ କରିଛି। ତିନି ଜଣ ଇଞ୍ଜର୍ଡ ଅଛନ୍ତି, 2 ଜଣ ପୁରା ସିରିୟସ୍। ଆଜି ଏଠି ଥିଲେ, ଭଦ୍ରକରେ ଥିଲେ, ବର୍ତ୍ତମାନ କଟକ ରେଫର କରିଛନ୍ତି। ସେ କଣ୍ଡିସନ ବହୁତ ସିରିୟସ୍।
କଣ ପାଇଁ ହେଲା ଏମିତି?
ଏଇ ମଦ ଫଦ ପିଇକି ଗାଡ଼ି ଚଲାଉଛନ୍ତି, ଜାଣିପାରୁନାହାନ୍ତି, ଲୋକ ବାଡ଼େଇଲେ। ତାପରେ ମୋ କହିବା କଥା, ଯେଉଁ ବ୍ଲାକ୍ରେ ଯେଉଁମାନେ ବିକୁଛନ୍ତି ସେଟାକୁ ସରକାର ଟିକେ ଟାଇଟ୍ କରନ୍ତୁ। ବ୍ଲାକ୍ର ବିକିଲା ବେଳକୁ ବହୁତ ଲୋକ ଅସୁବିଧା ରହୁଛନ୍ତି।
କି ମଦ ସବୁ ବିକ୍ରି ହଉଛି?
ମଦ ସବୁ ଆସ୍କା କତୁରୁ ନେଇକି ନମ୍ବର ୱାନ୍, ହୁସ୍କି, ବହୁତ ପ୍ରକାର, ଏତିକି ଇଂଲିଶ ଓଡ଼ିଆ ସବୁ ରକମ ମିଶା ବିକ୍ରି ହେଉଛି।
କଣ ଚାହୁଁଛନ୍ତି?
ସେଟା।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।